ଦୁର୍ଘଟଣାଗ୍ରସ୍ତ ଷଣ୍ଢଙ୍କ ଚିକିତ୍ସା ପାଇଁ ଘଟଗାଁଠାରୁ ଭଦ୍ରକ ପର୍ଯ୍ୟନ୍ତ ଖୋଜା ପଡ଼େ ସୌରଭଙ୍କୁ। ଜାତୀୟ ରାଜପଥରେ ଗାଡ଼ି ଦୁର୍ଘଟଣାର ଶିକାର ହେଉ କି ଚାଷୀଙ୍କର ଚାଷ ଜମିରେ ଫସଲ ଖାଇ ଆକ୍ରମଣର ଶିକାର ହେଉ, ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଆନ୍ତି ସୌରଭ ଆଉ ସେ ଷଣ୍ଢର ଚିକିତ୍ସାରେ ଲାଗିପଡ଼ନ୍ତି। ଷଣ୍ଢଙ୍କ ପାଇଁ ତ୍ରାଣକର୍ତ୍ତା ସାଜିଥିବା ସୌରଭ ରାସ୍ତାରୁ ଆହତ ଷଣ୍ଢକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ରାସ୍ତାରେ ଯାଇଥିବା ଗାଡ଼ିଗୁଡ଼ିକରୁ କିଛି କିଛି ଅର୍ଥ ମାଗି ଷଣ୍ଢର ଚିକିତ୍ସା କରିଥାନ୍ତି ଏବଂ ଏହିଭଳି ସୌରଭ 10 ବର୍ଷ ମଧ୍ୟରେ ହଜାର ହଜାର ଆହତ ଷଣ୍ଢଙ୍କ ଚିକିତ୍ସା ଓ ସତ୍କାର କରିଚାଲିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବାସିନ୍ଦା, ବିବାହିତ ଏବଂ ଗୋଟିଏ ପିଲାର ବାପା ସୌରଭ। ବାପା ମାଙ୍କର ତିନି ପୁଅଙ୍କ ମଧ୍ୟରୁ ସଭା ସାନ ସୌରଭ। ବଡ଼ ଦୁଇ ଭାଇ ଦେଶ ସେବାରେ ନିୟୋଜିତ ଥିବାବେଳେ ସୌରଭ କାମକୁ ନେଇ ତାଙ୍କ ପରିବାର କେବେ ବି ବାଧକ ସାଜି ନାହାନ୍ତି।
ଜୟ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ।
ତମ ନାଁ କ'ଣ?
ମୋ ନାଁ ସୌରଭ ସେଠୀ। ଆମ ଘର ବନ୍ତ, ଡିଷ୍ଟ୍ରିକ୍ଟ ଭଦ୍ରକ। ଆମର ବନ୍ତ, ଭଦ୍ରକ, ଆନନ୍ଦପୁର, ଘଟଗାଁ, କେଉଁଝର, ତିହିଡ଼ି, ବାଦେପୁର ଏ ମେନ୍ ରୋଡ଼ NH ଉପରେ ଯେତିକି ଗାଈ ବାଛୁରୀ ଷଣ୍ଢ ସବୁ ଯେତିକି ଆକ୍ସିଡେଣ୍ଟ ହେଇକି ପଡ଼ିକି ରହୁଛନ୍ତି, ଆହତ ଷଣ୍ଢମାନଙ୍କୁ ମୁଁ ଉଦ୍ଧାର କରୁଛି। ତାଙ୍କ ଡକ୍ଟର ଡକେଇ ତାଙ୍କ ଟ୍ରିଟମେଣ୍ଟ କରାଉଛି। ହେଲ୍ପ ଲାଇନ୍ରେ ମୋର ହେଉଛି ପ୍ରମାଣିତ ଅଛି। ଥାନା ପୋଲିସ ପାଖରୁ MLA ପର୍ଯ୍ୟନ୍ତ ସବୁ ଜନସାଧାରଣ ସବୁ ଜାଣିଛନ୍ତି, ଗାଡ଼ି ମୋଟର ପର୍ଯ୍ୟନ୍ତ। ତେଣୁକରି ମୁଁ ଏ କର୍ମ କଣ୍ଟିନ୍ୟୁ କରିଚାଲିଛି। ତ collector sir, Bhadrak collector sir.
କେବେଠୁ କଲେଣି ଏ କାମ?
ମୁଁ ଏ କର୍ମ 10 ବର୍ଷ ହେଲା ଆଜ୍ଞା କରିଆସୁଛି। ତେଣୁକରି ଷଣ୍ଢ ବହୁତ ଷଣ୍ଢ, ମୋର ହିସାବ ନାହିଁ ଯେ ମୁଁ ମନେ ରଖିନି, କିନ୍ତୁ ମୋ ପାଖରେ ଯେତିକି ଷଣ୍ଢ ଫଟୋ ଅଛି, ଆପଣ ଦେଖିଲେ ତ ମାନେ ଆପଣ ଜାଣିପାରିବେ ଅଲରେଡ଼ି।
କେତେ ଖଣ୍ଡେ ଷଣ୍ଢ ଉଦ୍ଧାର କଲେଣି?
ତ ମୁଁ ବି ଭିଡ଼ିଓ ଆଉ ଫଟୋ ବି ଛାଡ଼ି ଦେଉଛି। ଏଇ ରୋଡ଼ରେ ଯେତିକି ଷଣ୍ଢ ଆକ୍ସିଡେଣ୍ଟ ହେଉଛନ୍ତି, ସବୁ ତ ଟ୍ରିଟମେଣ୍ଟ କରିବା ସହିତ ସେବା କରୁଛି। ପ୍ଲସ୍ ତା ଭିତରେ ଏଇ ଯେଉଁ ଫସଲ ଖାଉଛି, ବିଲର ଧାନ ଫାନ ଖାଇଦେଉଛି କି ପନିପରିବା ଷଣ୍ଢ ଖାଉଛନ୍ତି, ତ ତାଙ୍କୁ ନେଇକି ଯେଉଁ ହାଣି ହୁଣା ପକାଉଛନ୍ତି, ତାଙ୍କୁ ବି ରଖିଛି। ଆହତ ଷଣ୍ଢମାନଙ୍କ ଟ୍ରିଟମେଣ୍ଟ କରାଉଛି ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡ ନାହିଁ। ଆପଣମାନେ ଟିକେ ସହଯୋଗ କଲେ ମୁଁ ଆଗକୁ ନିହାତି ବଢ଼ିପାରିବି। ଜୟ ଜଗନ୍ନାଥ, ଈଶ୍ୱର।
Bureau report, time TV.